ଡେଙ୍ଗାପଦରରେ ଧାନ ମଣ୍ଡିର ଶୁଭାରମ୍ଭ। କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳରେ ଖରିଫ ଧାନ ସଂଗ୍ରହ ବୁଧବାର ଠାରୁ ଆରମ୍ଭ ହୋଇଛି। କୁକୁଡ଼ାଖଣ୍ଡି ବ୍ଲକ ଡେଙ୍ଗାପଦର ପଞ୍ଚାୟତରେ ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଖୋଲା ଯାଇଥିବା ମଣ୍ଡିକୁ ଦିଗପହଣ୍ଡି ବିଧାୟକ ଡାକ୍ତର ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଧାନ ମଣ୍ଡିକୁ ଉଦ୍ଘାଟନ କରିବା ସହ ଚାଷୀମାନେ ଯେପରି ସୁବିଧାରେ ଧାନ ବିକ୍ରୟ କରିପାରିବେ, ସେଥିପ୍ରତି ଉଚିତ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। 2024 ବିନା 2025 ଖରିଫ ଧାନ କ୍ରୟ ଲାଗି ମଣ୍ଡିର ଶୁଭାରମ୍ଭ କରାଯାଇଛି। ମିଶନ ଶକ୍ତି ମାଧ୍ୟମରେ ମାଆମାନେ ସଶକ୍ତ ହୋଇଛନ୍ତି। ତେଣୁ ଏହି ଧାନମଣ୍ଡି ମାଧ୍ୟମରେ ମାଆମାନେ ସେମାନଙ୍କର ଦାୟିତ୍ୱ ଓ ସେବାକୁ ଉପଯୁକ୍ତ ଭାବେ ପରିଚାଳନା କରିପାରିବେ ବୋଲି ବିଧାୟକଙ୍କ ଅନୁରୋଧ କରିଥିଲେ। ମିଲରମାନେ ଯେପରି ସଠିକ ସମୟରେ ଧାନ ଉଠାଇବେ, ଚାଷୀମାନଙ୍କୁ ସରକାରୀ ନିୟମ ଅନୁସାରେ ବିବିଧ ସହଯୋଗ ଓ ପ୍ରାପ୍ୟ ପ୍ରଦାନ କରାଯାଇପାରିବ, ତାହାକୁ ସୁନିଶ୍ଚିତ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମଣ୍ଡି ଉଦ୍ଘାଟନର ପ୍ରଥମ ଦିନରେ ଟୋକେନ ନମ୍ବର 1 ଚାଷୀଙ୍କ ଠାରୁ 75 କୁଇଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ଏଥିରେ ତହସିଲଦାର ସପନ କୁମାର ସାହୁ, ସିଡିପିଓ କୁସୁମ କୁମାରୀ ସାହୁ, ବ୍ଲକ ଯୋଗାଣ ନିରୀକ୍ଷକ ସୁଧାକର ମଲ୍ଲିକ, ସଭାପତି ରିଙ୍କୁ ବେହେରା, ସମ୍ପାଦିକା ପ୍ରତିମା ବେହେରା, ବସନ୍ତୀ, ଗୀତା, ଦମୟନ୍ତୀ, ତମଳା, ଲକ୍ଷ୍ମୀ, ଗୋଲାପୀ, ଉଷା, କୁନ୍ତଳା, ଶିବ ସେଠୀ, କାହ୍ନୁଚରଣ ଜେନା, ରାଜା ଜେନା, ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର data entry operator Uma Bharati Jena, Vinayak rice mill Dakhinpur ସମେତ ଅନ୍ୟ ସଭ୍ୟାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ଭଲ ଦିନ ଆଜି। ଆମର ମଣ୍ଡି ଗୁଡ଼ାକରେ ବି ଆଜି ଧାନ ଆସିବା ସବୁ ଆରମ୍ଭ ହେଇଗଲାଣି। SHG ମହିଳାମାନେ WSHG କରିଛନ୍ତି। ସୋ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଯେଉଁ ଜିନିଷ କୁହାଯାଉଥିଲା, ଆଜି ସେମାନେ କରିଛନ୍ତି ଏବଂ ଭବିଷ୍ୟତରେ ବି ଆମେ ଦେଖିବା ମହିଳାମାନଙ୍କ ପାଇଁ ଯାହା ବି ଅପରଚ୍ୟୁନିଟିଜ୍ ଆସିବ ସେମାନଙ୍କୁ କରିବା ପାଇଁ ଇନ୍ ଏ ବେଟର୍ we ଆମେ ତାଙ୍କୁ ଷ୍ଟ୍ରେଙ୍ଗଦେନ୍ କରାଇବା, କ୍ୟାପାସିଟି ବିଲ୍ଡ କରାଇବା, ଯେମିତିକି ସେମାନେ ଆଗକୁ ଯାଇକି ସ୍ୱାବଲମ୍ବୀ ହେଇପାରିବେ ଏବଂ ବେଟର୍ ସୋସାଇଟିକୁ ଗୋଟେ କଣ୍ଟ୍ରିବ୍ୟୁଟ୍ କରିପାରିବେ ଆଣ୍ଡ ସର୍ଭ ବି କରିପାରିବେ।
ମଣ୍ଡି ବି ଆଜି ଶୁଭ ବି ଆମର ଦିଗପହଣ୍ଡି ବିଧାୟକ ସାର୍ ବି ଆସିଥିଲେ ଆଉ ସେ ଧାନ ମଣ୍ଡିକୁ ତାଙ୍କର ନିଜ କରକମଳରେ ବି ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ସେଠାରେ ସମସ୍ତ ଆମର SHG ମା ମାନେ ବି ପହଞ୍ଚିଛନ୍ତି ଲକ୍ଷ୍ମୀ SHG ଗ୍ରୁପର। ଆଉ 75 କୁଇଣ୍ଟାଲ କ'ଣ ଧାନ ବି ସେମାନେ ଇଏ କରିଛନ୍ତି, ରିସିଭ୍ ବି କରିଛନ୍ତି, ମଣ୍ଡିକୁ ବି ଆସିଛି। ଆଉ ଉପଯୁକ୍ତ ଚାଷୀ ବି ଚାଷୀଙ୍କର ଯେମିତି ଅସୁବିଧା ହେବନି, ଆଜି ରାଜ୍ୟ ସରକାର ବି ତାହାକୁ ବି ଆଗକୁ ନେଇଛନ୍ତି। ଆଉ ସମସ୍ତେ ସୁରୁଖୁରୁରେ ଧାନ ମଣ୍ଡିକୁ କେମିତି ଆଗକୁ ନେବେ, ଧାନ ବି ଚାଷୀ କେମିତି ସୁରୁଖୁରୁରେ ମଣ୍ଡିରେ ଆଣି ପହଞ୍ଚେଇବେ ତାହା।
କଳ୍ପନା ଜେନା।
କ'ଣ ହେଇଛି?
ମା ଲକ୍ଷ୍ମୀ ଗ୍ରୁପ୍ର ମୁଁ ମେମ୍ବର ଅଛି।
କେତେ କୁଇଣ୍ଟାଲ ଧାନ ଗଲା କିଏ?
75 ଶିବ ସେଠି ଚାଷୀ ଦେଲେ।
ମୁଁ ଉମା ଭାରତୀ ଜେନା, ମା ଲକ୍ଷ୍ମୀ ଗ୍ରୁପ୍ର ମୁଁ DO ଅଛି। ଆଜି ଶିବ ସେଠୀ ଆମର ଚାଷୀ ଯିଏ, ସେ 75 କୁଇଣ୍ଟାଲ ଧାନ ଦେଲେ।